ମେଡିକାଲରେ ମିଳୁନି ଚିକିତ୍ସା ସୁବିଧା, ପାଲଟିଛି ରେଫରାଲ ସେଣ୍ଟର। ଏ ହେଉଛି ରାଉରକେଲାର ଏକମାତ୍ର ESI model hospital. Kanak news ହାତରେ ଲାଗିଥିବା ତଥ୍ୟ ଅନୁସାରେ ଏଠାରେ ମୋଟ 32 ଡାକ୍ତରଙ୍କ ଆବଶ୍ୟକତା ରହିଛି, ହେଲେ ଅଛନ୍ତି ମାତ୍ର 14 ଜଣ। ଏପରିକି ଅସ୍ଥିଶଲ୍ୟ, ନିଶ୍ଚେତକ, ଭେଷଜ, ENT, gynaec ବିଭାଗରେ ନାହାନ୍ତି ବିଶେଷଜ୍ଞ ଡାକ୍ତର। ଖାଲି ସେତିକି ନୁହେଁ, ଅଲ୍ଟ୍ରାସାଉଣ୍ଡ ସହ ଅନ୍ୟାନ୍ୟ ଟେଷ୍ଟ ପାଇଁ ଦରକାର ପଡୁଥିବା ଯନ୍ତ୍ରପାତି ବି ଉପଲବ୍ଧ ନାହିଁ ହସ୍ପିଟାଲରେ। ଫଳରେ ଉତ୍ତମ ଚିକିତ୍ସା ଆଶାରେ ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ରୋଗୀ କଲବଲ ହେଉଛନ୍ତି। ଏପରିକି ସାଧାରଣ ଅସ୍ତ୍ରୋପଚାର ପାଇଁ ରୋଗୀଙ୍କୁ ଅପେକ୍ଷା କରିବାକୁ ପଡୁଛି 7ରୁ 10 ଦିନ।
ନାଇଁ, ହସ୍ପିଟାଲର କଣ୍ଡିସନ୍ ଭଲ ନାହିଁ, ବିଲକୁଲ ଭଲ ନାହିଁ। ଡକ୍ଟର ନାହାନ୍ତି, ପେସେଣ୍ଟ ହେଲେ ହାରାସମେଣ୍ଟ ହେଉଛନ୍ତି। ପେସେଣ୍ଟକୁ ପଠାଇ ଦେଉଛନ୍ତି, ଯାହାର ଗୋଟେ ଖଣ୍ଡିଆ ହେଉଛି ତାକୁ କହୁଛନ୍ତି ତୁମେ ପଳେଇଯା, ଜେପିକି ପଳେଇଯା। ଏ ଆଉ ପେସେଣ୍ଟ କାହିଁକି ଏଠିକି ଆସିବେ?
ଯେଉଁ ଡକ୍ଟର ମାନେ ଜ୍ୱର କାଶ ପାଇଁ ଦେଖୁଛନ୍ତି, ସେ ଡକ୍ଟର ମାନେ ଆଉ ଅନ୍ୟ କୌଣସି ରୋଗ ପାଇଁ ଦେଖୁଛନ୍ତି। ତ ସେଇଟା ଆମକୁ ବହୁତ ଅସୁବିଧା ଅଛି। ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ଆଉ
2006ରେ ପ୍ରତିଷ୍ଠିତ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଏବେ 70 ଶଯ୍ୟା ବିଶିଷ୍ଟ କରାଯାଇଛି। ଆଗକୁ 150 ଶଯ୍ୟା ବିଶିଷ୍ଟ କରିବାକୁ ଚାଲିଛି ଯୋଜନା। ମାତ୍ର ଡାକ୍ତର ପଦବୀ କିନ୍ତୁ ପୂରଣ ହୋଇପାରୁନି। ହେଲେ ଏଠାରୁ 16 ଡାକ୍ତରଙ୍କୁ ଅନୁଗୁଳକୁ ଡେପୁଟେସନରେ ପଠାଇ ଦିଆଯାଇଛି। 2013ରେ ଲୋକସଭା ସଂସଦୀୟ ଷ୍ଟାଣ୍ଡିଂ କମିଟି ଏହାକୁ ମେଡିକାଲ କଲେଜ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ମାତ୍ର ଆଜି ଯାଏ ନାଲି ଫିତା ତଳେ ଚାପି ହୋଇ ରହିଛି ପ୍ରସ୍ତାବ। ଅନ୍ୟପଟେ ଯାହା ସମସ୍ୟା ଅଛି ତାର ସମାଧାନ କରାଯିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
बेसिकली हमारा हॉस्पिटल ये जो डेवलपमेंट प्रोसेस है, ये तो कंटिन्यूअस प्रोसेस है। मेन चैलेंजेस है क्या है कि यहाँ पे हमारे स्पेशलिस्ट डॉक्टर्स की कमी, हाँ, जिसकी वजह से हमारे बीमा धारक और उनके परिवारों को दिक्कत होता है।
ଭିତ୍ତିଭୂମି ଅଛି, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଅଛି, ତେବେ କାହିଁକି ଶ୍ରମିକ ଶ୍ରେଣୀର ଗରିବ ଲୋକଙ୍କ ପାଇଁ ବରଦାନ ପାଲଟିଥିବା ଏହି ହସ୍ପିଟାଲକୁ ଅଣଦେଖା କରୁଛନ୍ତି ସରକାର? ତେବେ ଏନେଇ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।